Hey guys, welcome back to my YouTube channel Sunil's Vlog. Guys, ରୋଷେଇ ହେଇଯାଇଛି ମୋର ଖତମ ଆଉ ମୁଁ ଆସୁଛି ଖାଇବା ପାଇଁ। ମୋ ଭଏସ୍ ଆସୁଛି କି ନାହିଁ? ହଁ, ମୁଁ ହସୁଛି ଏଥିପାଇଁ କି ସବୁବେଳେ ଅପରିଷ୍କାର କରିକି ଖାଇବା ଆଣେ, ସେଥିପାଇଁ ଆଜି ସାଇଜ କରିକି ଆଣିଛି। ଭାତ, ଡାଲି ଆଉ ଅଣ୍ଡା ଆମଲେଟ୍, କୋବି ଚିଲି, ଶାଗ ଆଉ ଗୋଟେ ମିକ୍ସ ତରକାରୀ, ତା ସହିତ ପାମ୍ପଡ଼। ଏତିକ ଆଜି ମୋର ରୋଷେଇ ଥିଲା। ଖାଇବି ଯାଉଛି, ଆସନ୍ତୁ ଖାଇବା ଗାଇସ୍। ଅଣ୍ଡା ଦେବିନି ହେଲା, ଖାଲି ଭାତ ଡାଲି ଦେବି। ଓକେ, ମୁଁ ଖାଇସାରେ। ଏକେ ଏକେ ଖାଇଯାଉଛନ୍ତି, ମୋତେ ଡାକି ନାହାନ୍ତି।
ଆଉ ତୋତେ କ'ଣ ଗୁଆ ଦେଇଥାନ୍ତି?
ଏ ଗାଲୁଆ ଲୋକ ତାର ଖାଇବା ସରି ସାରିଲାଣି। ଥରେ ଡାକନ୍ତେ ମୋତେ, ହେଲେ ଆସ ଖାଇବ କି କ'ଣ, କିଛି ଜମା ନାହିଁ।
ମୁଁ ଆକୁ କୁଆଡ଼େ ଡାକିନି ଖାଇବା ପାଇଁ।
ଡାକିନ ତ ଆଉ ଡାକିନି କ'ଣ? ନ ଡାକିଲେ ନାହିଁ ହେଲା, ମୁଁ ବି ଖାଇପାରିବି ହେଲା।
କପି କରୁଛି ମତେ।
ହଁ।
ହେଲା।
ହେଲା।
ହବନି। ଆମର କେତେ ହେଇଯାଇଛି ବୋଲିକି ସେଥିପାଇଁ ଗ୍ୟାସ୍ ଯୋଉ ବୁକିଂ କରୁଛନ୍ତି, ହଉନି।
ବର୍ଷକୁ
ଆଉ ଗୋଟେ ମାସର ସିଏ କଣ କରିଛି?
ହାତ କଲ, ହାତ କଲ।
ମାସକୁ 12ଟା, ଯୋଉ ମାସକୁ ଦୁଇଟା ସରୁଛି।
ମାସ ଦିଟା ସରିଯାଉଛି।
କେତେ ଜଣ ଲୋକ କି?
ଆଉ କୁହନା, ଭାରି ହଇରାଣ ସେ ଏଇ
ଆମର କେତେବେଳେ 6, କେତେବେଳେ 7।
ହଁ, ଆମର ତ
ଉଠା।
ଭିଡ଼ିଓ କରିଦେଉଛି ମୁଁ।
ବାପା ଦେଖ, ମାଲ ମସଲା ବାହାରିଛି।
ଦେଖେଇଦେବି।
ହାଫ କେଜି ଖଣ୍ଡେ ହବ।
ହଁ, ସେଇଥିରେ ଥାଉ, ସେଇ ଜରି ଥାଉ।
ଆହୁରି ପୁଣି ସଫା ହବ, ଗରମ ପାଣି କରି ସେ ଉପର ଉପରେ ସବୁ ସଫା ହବ।
ସେ ଭିତର ଗୁଡ଼ା ତ ପୁରା କଳା।
ଯା ନେଇକି
ଆଉ ତମେ ଯାଅ।
ଆଜି ମୋର କାମ ଅଛି ଆଉ।
ଛିନ ଛତର ହେଇଯାଇଛି ପୁରା, ଅପରିଷ୍କାର।
ସିମେଣ୍ଟ ମିଟିଂ।
ୟାର ଲାଇଟ୍ ବି ଭାଙ୍ଗି ଯାଇଛି।
ଡ୍ରାଇଭର ଯିବ, ପଟା ଓଲା ଓଲି କରିକି ଯିବ, ନେଇକି ଆସିବ।
ନା, ପୁରୁଣାଟା।
କେତେ କଳା। ମାନେ ଏମିତି ସମ୍ବିତ ହାତରେ ମୋ ହାତ ସରିଯାଉଛି, ସରି, ମାନେ ତାଙ୍କ ପାପୁଲିରେ ମୋ ହାତ ସରିଯାଉଛି। ମୋ ହାତ ଦେଖ, ତା ହାତ, ତାଙ୍କ ହାତ ଦେଖ। ସମ୍ବିତ, ଏ ପୁଅ, ଦେଖ ଟିକେ ହାତକୁ ଦେଖ। ତମ ହାତଟା କେତେଟା ଦେଖାଯାଉଛି, ମୋ ହାତ କେତେ ଟିକେ ଦେଖାଯାଉଛି। ପାପୁଲିରେ ମୋର ହାତ ଖତମ। ହ୍ୟାଲୋ ଫ୍ୟାମିଲି, ଆଉ ଆଜି ହେଉଛି ରବିବାର ଆଉ ମୁଁ ମୋର ରୋଷେଇ ସବୁ ସାରିଦେଇଛି। ବାସ୍ ମାଛ ଭାଜୁଛି, ଯେଉଁଟାକି ଚୁଲିରେ। ମୁଁ ଦେଖିକି ଯାଉଛି, ମୋର ପୋଡ଼ିଗଲା ବି, ପୋଡ଼ିଗଲା, ପୋଡ଼ିଗଲା ଗାଇସ୍। ନାଇଁ, ମାନେ ମାଛ ଭଜା ସରି ସାରିଲାଣି, ଭାଜିକି ରଖିଦେଇଛି। ଆଉ ଏ ତରକାରୀ ହେଉଛି, ଟ୍ରକାଡ଼ି କରୁଛି ମୁଁ। ଆଉ ଭୋକ ଲାଗିଲାଣି, ଅଲରେଡ଼ି ଟାଇମ୍ 12ଟା ପାଖାପାଖି ହେଇଗଲାଣି ବି। ତ ଚାଲନ୍ତୁ, କରୁଛି, ଦେଖିବା। ତୃତୀୟ କ୍ଲାସ୍ରେ ଲାଷ୍ଟ ଖାଇଥିଲି, ତୃତୀୟ କ୍ଲାସ୍ରେ ଲାଷ୍ଟ ଖାଇଥିଲି। ତୃତୀୟ କହିଲେ ଏବେ କେତେ ବର୍ଷ? ସେ 7, 10 ବର୍ଷ।
11 ବର୍ଷ।
ମାନେ ସେଇଭଳିଆ ଆଉ 10-11 ବର୍ଷ ପରେ ମୁଁ ମଲେଇ ଖାଉଛି। ମଲେଇ ନା ମଲାଇ ମଲାଇ ମଲାଇ। ତ ଏଇ ଖରା ଟାଇମ୍ରେ ସବୁବେଳେ 2ଟା 3ଟା ବେଳକୁ ଆସିବ, ମଲେଇ ମଲେଇ ଚିଲଉଥିବ ଧରିକି। ମାମା ମାମା, ମଲେଇ ଖାଇବି କହିକି ଦୌଡ଼ୁଥିଲି ମାମାକୁ। ସିରିୟସଲି, ତାପରଠୁ ମୁଁ କେବେ ଖାଇନି ଆଉ। ମୋତେ ଭଲ ଲାଗେ ହିଁ ନାହିଁ। ଲାଷ୍ଟ ତ ସେତିକି ଆଇସ୍କ୍ରିମ୍ ଖାଇଦେବି, କିନ୍ତୁ ମଲେଇ ଖାଇନି। Thank you. ଟେଷ୍ଟଟା ଭଲ ଲାଗୁଛି ବୋଧେ ତ 11 ବର୍ଷ ପରେ ଖାଇଲି ବୋଲି।
ଏଇଗୁଡ଼ା ଭଲ ଲାଗେ ମୋତେ, ଏଇଗୁଡ଼ା ଯଦି ତା ଉପରେ ଚେରି ଦେଇନଥିଲା ଆଉ।
ଚେରି ବାଲା ଆଜି ନାହିଁ।
ଦେନି ନାଲି ନୀଳ କଲର ସବୁ ପକେଇକି। କହୁଛ? ହଁ।
हम कुछ बोल नहीं सकते, भूखे इंसान हैं हम।
କ'ଣ ଗୋଟେ କହିଲ ଜଲ୍ଦି। କ'ଣ ଜଲ୍ଦି?
ଖାଇବି।
ଖାଇବା ତ ଦାନ୍ତ ଗୁଣ୍ଡ କାହିଁ ଖାଉଛ?
ଓହୋ, ଲେମ୍ବୁଟା ଚିପୁଡ଼ୁଛି।
ଓହୋ, ତା ବୋଲେ ଦାନ୍ତ ଦେଖେଇକି, ଦାନ୍ତ ବନ୍ଦ କରିକି ଦେଖେଇ ହେବନି। ଗାଇସ୍, ମୋର ରୋଷେଇ ସରିଯାଇଛି। ଭାତ, ମାଛ ସରି, ତଳେ ମାଛ ଅଛି, ଖାଲି ଉପରେ ଆଳୁ ଦେଖାଯାଉଛି। ଆଉ ଆଳୁ ଭାଜା, ମାଛ ଭାଜା, ये ଲେମ୍ବୁ ଭାଜା।
ये କାଲରା ଭଜା।
और ये भैया और भात, कलरा भाजा और क्या, मेरा भी भाता भाजा, सब कुछ भाजा भाजा। आज हमारा सिर्फ भाजा ही भाजा। ରସୁଣ କାମ ମାନେ ଦଳି ପାରିଲନି, କାମୁଡ଼ିକି ତାକୁ ଛିଡ଼ଉଛ, କ'ଣ ଥାଇକି ଲାଭ? समझ रहे हो?
नहीं समझा।
ଅଡ଼ିଏନ୍ସ समझ गए। ସାଲା ଗୋଟେ ଛିଡ଼େଇ ପାରୁନାହାନ୍ତି ରସୁଣଟାକୁ ଯେ କାମୁଡ଼ିକି ତାକୁ ପାଟିରେ ପୁରେଇକି ବାହାର କରୁଛନ୍ତି, କ'ଣ କହିବ? ओके गाइस, हम अभी खाएंगे। जोर से भूख लग रही है, नहीं लग रही है, फिर भी मुझे खाना पड़ेगा, खाना पड़ेगा, इसलिए मैं खा रहा हूँ।
पड़ेगा। ओके।
Not bad, not bad. ନିଜେ ରୋଷେଇ କରିଛି, କିଛି କହିବିନି। ଇଏ ଆମର ଯେଉଁ ଖରାପ ହେଇଯାଇଥିଲା ଦେଖିଥିଲି, ନ ପାଇପ୍ ଲାଗିଗଲା, ଅପରିଷ୍କାର ହେଇକି ଥିଲା ତ ଦେଖିଥିବେ ଆପଣମାନେ। ଲାଗିଛି ଠିକ୍ଠାକ୍, କାମ ବି ଭଲ ଦେଉଛି, ଟାଣୁଛି ଜୋରସେ। କ'ଣ ଆଣିଛ? ଆଣିଛ ମୋ ପାଇଁ ନା ତମ ପାଇଁ? ମୋ ପାଇଁ ନା ତମ ପାଇଁ?
ତାର ସେ ଖାଇଦେଇକି ଅଛି।
ମୋ ପାଇଁ। ହଉ, ଏପଟେ ଆସ। Thank you, thank you. କ'ଣ କହିବ? Welcome.
Welcome.
ମୁଁ ତମ ପାଇଁ ଦହିବରା ରଖିଛି, ଖାଇବା? ହୁଁ, ହଉ। ତମେ ମୋ ପାଇଁ ଆଣିଥିଲ, ସରି, ଏଇଟା ଦହିବରା ନୁହଁ କି? ତମେ ମୋ ପାଇଁ ଆଣିଥିଲ, ଶୁଣୁନ, ଏଇଠିକି ଆସ, ଏଇଠିକି। ହେ, ପୁଣି ତମେ ମୋ ପାଇଁ ଆଣିଥିଲ କ'ଣ? କୁଲଫି। ତମ ପାଇଁ ମୁଁ ଦହିବରା ରଖିଥିଲି, ହେଲା। ଇଏ ସାଲା, ଏଇଟା ଟିକେ କାଇଁ ପାଟି ହେଲା ମ ତମର ହେଲା, ଗଳି ପଡ଼ୁଛି। ଆୟମ୍ମା।
ଆୟମ୍ମା।
ତୁମାରେ ଅମ୍ମା। ଏ ଲିମନ, ମାଇଙ୍କୁ ହିନ୍ଦୀରେ କ'ଣ କୁହନ୍ତି?
ଆମ୍ମା।
ଆମ୍ମା। କ'ଣ କୁହନ୍ତି?
ମମ୍ମି।
ମାମି। ମମି କହିକି ତମ ଶବ୍ଦ ହଟେଇ ଦଉଛନ୍ତି, ମୁଁ ମତେ ମମି ଡାକିବେ।
ମୁଁ ତ କହୁଛି ମାମା ଡାକ।
କ'ଣ ଡାକିବ?
ମମି ମମି ହଉଛି। ଦେବେ।
ଲିମନ, ମତେ କ'ଣ ଡାକିବ? ହେ ଲିମନ, ମତେ କ'ଣ ଡାକିବ?
ମମି।
ମମି ଡାକିଲେ ତମ ମମି, ଏ ମମି ଯଦି ଶୁଣିବେ?
ମୋ ନାଁଟା
ତାଙ୍କୁ କ'ଣ ଡାକିବ, ମତେ କ'ଣ ଡାକିବ କୁହ?
ମୋ ନାଁଟା ଚେଞ୍ଜ କର।
ଦି ଜଣ ଯାକ ମମି ଡାକିବ? ହଁ, ହଉ।
ନା, ତୁ ଦେଖାଯାଉନୁ। ଭଏସ ତୁ ପକେଇବୁ, ତୁ ଜମା ଦେଖାଯାଉନୁ। ଡୁଙ୍ଗୁଛି।
ଦେଖାଯାଉନି କି?
ହଁ।
ଅଣ୍ଡା ଅଣ୍ଡୁକ।
ଅଣ୍ଡୁକ ମାନେ ସବୁ ମୁଁ କରିଲି, ସେ ଆସି ଖାଲି ଘାଣ୍ଟାୟନ କରିଦେଲେ, ସିଏ କରିଲେ।
No, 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 no. She does not work in ଅଣ୍ଡା ଅଣ୍ଡୁକ ଭୁଜିଆ।
ଇଂଲିଶ बोल रही हो
ବାଳକ ବାଳକଃ।
ବାଳକଃ ବାଳକୌ ବାଳକଃ।
ବାଳକୌ ବାଳକାଃ ବାଳ କଣ ବାଳ?
ବାଳକ ଶବ୍ଦ, ବାଳକ ଶବ୍ଦ କୁହ, ତମେ କୁହ।
ବାଳକ।
ମୁଁ ଯୋଉଟା କହିଲି ସେଇଟା କହ।
ବାଳକୌ।
ବାଳକଃ ବାଳକୌ ବାଳକଃ।
ବାଳକ ବାଳକୌ ବାଳକାଃ।
ତମର ଚନ୍ଦାପଣ ଦେଖାଯାଉଛି, ଦୟାକରି ଉଠିଯାଅ।
ନା ନା, ମୁଁ
ମୁକ୍ତି ପାଆନ୍ତୁ।
ବାଳକ ବାଳକେନ୍ଦୁ। କଣ ଏଟା ବାଳକେଉ ନା ବାଳକ କଣ? ବାଳକୌ ବାଳକାଃ।
ରୋନାନ, ତମେ କହିଲ। ହଉ, ତମେ କୁହ, ଯେତିକି ପାରି ଯେତିକି ଜାଣିଛ।
ବାଳକଃ ବାଳକୌ ବାଳକଃ ବାଳକಂ ବାଳକୌ ବାଳକାନ୍ ବାଳକେନ ବାଳକାଭ୍ୟାಂ ବାଳକୈ।
ମୁହଁ ନା ଆଉ କଣ ମ?
ଅଣ୍ଡୁ।
ଏ ମା। ତମେ ଭାଇ ଭଉଣୀ କଣ ହଉଥିଲ? କଣ ସ୍ୱାତି ସ୍ୱାହା କହୁଥିଲ? ବାଳକ ଶବ୍ଦରୁ ସେ ସ୍ୱାତିକା ଶବ୍ଦ କହିଲେ।
ସ୍ୱାତି ସ୍ୱାତି ଗମ୍। ସ୍ୱାତି କମ୍।
ସ୍ୱାତି ଗମ୍।
ଗମ୍ ସ୍ୱାତି ଅହଂ ସ୍ୱାତି ସ୍ୱାତି ଗମ୍ ଗମ୍ ଗ।
ଗ।
ତାପରେ ସମ୍ବୋଧନ ଲାଷ୍ଟକୁ, ହେ ସ୍ୱାତି, ହେ ସ୍ୱାତି।
ହେ ସ୍ୱାତି, ହେ ସ୍ୱାତି କମ୍, ହେ ସ୍ୱାତି ଖା।
ନାଇଁ, ଲାଷ୍ଟକୁ ସ୍ୱାତି ସ୍ୱାହା।
ସ୍ୱାତି ସ୍ୱାହା।
ସ୍ୱାତି ହେ ସ୍ୱାତି ସ୍ୱାହା ଓମ୍ ସ୍ୱାହା।
ସାଲା ବଞ୍ଚି ଥାଉ ଥାଉ ମାରିଦେଲେ ରେ ଗଣ୍ଡା।
ଏ ବାବା, ଝିଅ, ଏହା କଣ?
ପାଣିଟା।
ଆରେ ହେଇ, ତା ମାନେ ଶଳା ବେମୁରିଆ ଗୁରା, ଶଳା ଲୁଣ ପକେଇନ।
ଏ ହେ।
ମତେ କହନି, ମୁଁ କିଛି କରିନି, ମୁଁ ଖାଲି ଧନିଆ ଦେଇଛି।
ସରି ବ୍ରୋ।
ଧନିଆ ଦେଇଛି।
ଲୁଣ ଟିକେ ଛିଞ୍ଚି ଦେଲୁ।
ଏ ମରିଗଲା ଗୋଟେ ଥାଉ।
ମାର ଜିରା ଗୁଣ୍ଡ।
ଆ, ମା।
ଏଇଟା ବାଜିକି, ଏଇ ଜିନିଷଟି ବାଜିକି ଏଇଟା ପଳେଇଛି ଆଙ୍କର। ମୋ ସାଙ୍ଗରେ ଉଲ୍ଲୁକୁ ମତା ହଉଥିଲେ, ମୁଁ ଉଠିଗଲି, ଏଇଟା ବାଜିଗଲା। How are you feeling now? थोड़ा क्लोज में आओ, कैमरा फोकस करो। How are you feeling now?
Om ସ୍ୱାତିକା ସ୍ୱାହା।
ତମ ଭାଇ ଭଉଣୀ ପାଇଁ ମୋର ଆଜି ହେଲା।
ଏଇଠି ଗୋଟେ ଏଇଠି ଗୋଟେ ଗୀତଟା ଆଙ୍କ ପାଇଁ ପୁରା ଟ୍ରେଣ୍ଡିଂ ରେ ବାଜିବ।
ସ୍ୱାତିକା ସ୍ୱାହା ହେଇଗଲା। ଗାଇଲ, ଗାଇଲ।
ଫିଲିଙ୍ଗସ୍। ଆଉ ମାଛି ନୂଆ ଗୀତ ଗାଉଛନ୍ତି, ଗୀତଟା ତମେ ରେକର୍ଡିଂ କର। ଆମ
ହଁ, ମାଇକ୍ ଟେଷ୍ଟିଂ।
ଆମ ଗାଉନ।
ଗାଅ ଗାଅ।
ଏ ସୁର ଧରି ପାରୁନି, କଟ୍ କଟ୍ କଟ୍।
ଏଇଠୁ ଟିକେ ଆଉଁସିଦେଲ, କଣ ହେଲା ଏଇଠୁ?
ଏଇଠିକି ବାଡା, ସେ କହୁଛି।
ମା।
ବାଡା ଜୋରେ।
ନାଇଁ ଅନାନି, ମନ ଜମା ବାଡେଇବନି।
ଆରେ ମାମୁଁ ବାଡେଇଲା ବା ପେଠିକି, ବିଧା ଦିଟା ଥୋଇଦେଲା।
ଜାଗାରେ ପୁରା।
ନାଇଁ ରେ।
ଦିଟା ବିଧା ଥୋଇ ଦେଇଛି।
ଦେଖେଇଲୁ ଟିକେ, ବିଧା କେମିତି ମାରନ୍ତି ଦେଖେଇଲୁ, ମାରେ।
ସେ ଯୋଉଠି ହାତ ମାରୁଛି ପୁରା ସେଇଠିକି ବାଜୁଛି। ଆ ମା, କି କଷ୍ଟ।
ଆମେ ଏତେ ଆଉଁସିଲୁ ତୋର
ଆମେ କିଛି ଆମେ ଆମର ଭୁଲ।
ତମେ ଯାହା କର କିଛି, ଏଇ ଇଆଡେ ଆଉଁସିଲେ କଣ ହବ? ଯୋଉଠି ଖଣ୍ଡିଆ ହେଇଥିବ ଏଇଟା ମଲ ମାରିବ ନା ଗୋଡ ତଳେ
ଆମେ ଦେଖିଛୁ ତୁ ପଇଲା ବେଳେ କୋଉଠି ବାଜିଲା? ଆମେ ଜଷ୍ଟ ଫର୍ମାଲିଟିଜ, କାଳେ କହିବୁ ଠିଆ ହେଇଛନ୍ତି ଦିଟା।
ହଉ, ଏଇଠି ତ ଏରା ବ୍ଲଗ ପାଇଁ ଅଡିଏନ୍ସ ପୁରା ମଜା ନେବେ।
ହଁ। ସେ ଜାଣିକି ପଡିଗଲା ମ।
ଇଆଡେ ଇଆଡେ ଇଆଡେ।
ସେ
ଜାଣିକି ପଡିଲା।
10K, 15K।
ନିହାତି।
ଲକ୍ଷ ଉପରେ ଭ୍ୟୁ ଯିବ।
ହଁ।
ଖାମଖିଆଲି ଲାଗିଛି।
ଆଉ ଟିକେ ଜଷ୍ଟ ଖାଲି ମୁଣ୍ଡଟା କଳା କରିଦେଇଥାନ୍ତୁ ବାଡେଇକି।
ବିଶ୍ୱାସ କର, ଟୋଟାଲ 2 ମିଲିୟନ।
ନାଇଁ ଗାଇସ୍, ସତରେ ହେଇଛି। ଏ ଗାଲୁଆ ଗୋଟା ଜାଣିକି କହୁଛନ୍ତି। ଓହୋ।
ନା ମୁଁ ତୁ ତ ପଡିଗଲୁ ବ୍ଲକ୍ କଲୁ ବୋଲି ଆଉ।
ଆବେ ଦେଖ, ସତରେ କଣ ହେଲା କି? ଫୁଲି ଯାଇଛି ନା କଣ ହେଇଛି?
ନାଇଁ ମ, କିଛି ହେଇନି।
ଏ ବାପା, ମୁଁ ଯାଇଛି ରେ, ଯାଇଛି, ରାମ୍ପି ହେଇଯାଇଛି ଆଉ।
ହେ।
ଆଣ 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 ଆଣ।
ଏ ଗଲୁ ଡାକ୍ତର ଡାକିକି ଆଣରେ।
ଆମ୍ବୁଲାନ୍ସ ଡାକିଲୁ, କଲ୍ କର।
ଯାବେ।
108, 108, ଡାଏଲ 108।
ଲିମନ।
ଆଉ ପକେଇବି?
କଣ ହେଲା? ମଶା କାମୁଡୁଛି।
ପକେଇବି କି ଆଉ?
ଭାତରେ ଆଉ ହେଇଥିରେ ଜମା ନାହିଁ। ଯୋଉଥିରେ ଲୁଣ ଲାଗିଛି କହୁଛି ସେଥିରେ ଲୁଣ ପକଉଛ, ଆହୁରି ଯୋଉଥିରେ ଲୁଣ ନାହିଁ ସେଇଥିରେ ପକଉଛ ଲୁଣ। ହେଇଛି ହେଇଛି।